ଜଗବନ୍ଧୁ ହେ ବନ୍ଧୁ, ଆହେ ଦୀନବନ୍ଧୁ, ଆହେ କୃପା ସିନ୍ଧୁ, ତୁମ ଶ୍ରୀ ଚରଣେ ମୋର ସବୁ କୃପା ବିନ୍ଦୁ। ଜଗବନ୍ଧୁ ହେ ବନ୍ଧୁ, ହେ ଜଗବନ୍ଧୁ ହେ ବନ୍ଧୁ। ଆଗ ତ୍ରେତୟା ଯୁଗରେ ଗିରି କାହିଁ ଥିଲା, ଦ୍ୱାପର ଯୁଗରେ ବାବୁ କାଣା ହେଲା? ତ୍ରେତୟା ଯୁଗରେ ଗିରି କାହିଁ ଥିଲା, ଦ୍ୱାପର ଯୁଗରେ ବାବୁ। ଗିରି ଗୋବର୍ଦ୍ଧନ ଯଦି କଥା କହିଦେବ ବୋଇଲେ ଯାଇକିରି ତମର ମାଇକେ ମୁଇଁ
ଇ କଥା କହିଲେ ତମେ ବିଶ୍ୱାସ କରବ?
ହଁ।
ସତ ତ ସଖା, ଯଦି କହିବାକୁ ପଡବା, ନବ ନବୀନା ଚନ୍ଦ୍ର ବଦନା, କେତେ ହେଉଛ ତୁମେ ଗୁମାନି। ନବ ନବୀନା ଚନ୍ଦ୍ର ବଦନା, କେତେ ହେଉଛ ତୁମେ ଗୁମାନି। ଯାହା ପଚାରିଲ ମୁଇଁ ବୁଝାଇ କହୁଛି, ଯାହା ପଚାରିଲ ମୁଇଁ ବୁଝାଇ କହୁଛି, ରାମାୟଣର କାହାଣୀ। ଚନ୍ଦ୍ର ବଦନା, କେତେ ହେଉଛ ତୁମେ ଗୁମାନି। ସଖା, ସେମାନେ କହୁଥିଲେ ତ୍ରେତୟା ଯୁଗରେ କେନେ ଗିରି ଥିଲା, ଦ୍ୱାପର ଯୁଗରେ କେନେ ଗିରି ଗୋବର୍ଦ୍ଧନ ହେଲା, ସେଇ ଗିରି ଗୋବର୍ଦ୍ଧନ ଜନ୍ମ ହେବାର ଦେବା। ତ୍ରେତୟା ଯୁଗରେ ଗିରି ମାନେ ପର୍ବତ କେନେ ଥିଲା? ସଖା, ଆଗ ତ୍ରେତୟା ଯୁଗରେ ଶ୍ରୀରାମ ପିତା ସତେ ଗଲେ ମୋର ଗଲା ରତନ ନାରୀର। ଆଗ ତ୍ରେତୟା ଦୁଇଟା ପର୍ବତ ଗଳି ଯାଇଛି। କାଁଟା ପର୍ବତ ସେଟା?
କାଁ ପର୍ବତ ଥିଲା?
ସେଟା ହଉଛି ନୀଳ ଏବଂ ମନ୍ଦର ପର୍ବତ।
ବେଶ।
ସେଇ ନୀଳ ମନ୍ଦର ପର୍ବତ କାନ୍ଦି କାନ୍ଦି ରାମଚନ୍ଦ୍ର ଭଗବାନଙ୍କୁ କହିଲେ ଯେ ପ୍ରଭୁ, ଏତେ ପର୍ବତ ସମୁଦ୍ର ଭିତରେ ପକେଇଦେଲ, ଆମକୁ କାଁ କରି ଅଗଳେଇ ଦେଲ? ଆମକୁ ବି ଏ ସମୁଦ୍ର ଭିତରେ ପକେଇଦେଲେ ଆମେ ମୁକ୍ତି ପଥ ପାଇଯିବେ।
ଆଚ୍ଛା।
ସେଟା ରାମଚନ୍ଦ୍ର ଭଗବାନ ତାଙ୍କର କାନ୍ଦିକି ଦେଖିକି କାଁ ବୋଇଲେ?
କାଁ ବୋଇଲେ?
ପହଲା ତମର କହିଲେ ନୀଳ ପର୍ବତ କେ, ଆରେ ନୀଳ ପର୍ବତ ତୁହି ଥିବ, କଲିଯୁଗେ ଜଗନ୍ନାଥ ହେବୁ। ଆରେ ନୀଳ ପର୍ବତ ତୁହି ଥିବ, କଲିଯୁଗେ ଜଗନ୍ନାଥ ହେବୁ। ତୋହର ପର୍ବତେ ମନ୍ଦିର ହୋଇବ, ତୋହର ପର୍ବତେ ମନ୍ଦିର ହୋଇବ, ରହିବୁ ପୁଣି ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ। ସଖା, ଇଟା ଗଲା ନୀଳ ପର୍ବତ, ତାପରେ ଆସୁଛେ ମନ୍ଦର ପର୍ବତ। ଆରେ ମନ୍ଦର ପର୍ବତ ତୁହି ଥିବ, ଗୋପର ପଶ୍ଚିମ ଭାଗେ ଥିବୁ। ଆରେ ମନ୍ଦର ପର୍ବତ ତୁହି ଥିବ, ଗୋପର ପଶ୍ଚିମ ଭାଗେ ଥିବୁ। ଧରଣୀ ହସ୍ତରେ ଧରିବି, ଧରଣୀ ହସ୍ତରେ ଧରିବି ରାମାୟଣର କାହାଣୀ। ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ। ସଖା, ଇଟା ତ୍ରେତୟା ଯୁଗଟା ଗଲା। ତାପରେ ଆସିଲେ ଦ୍ୱାପର ଯୁଗରେ କେତେ ଗିରି ଗୋବର୍ଦ୍ଧନ ହେଇଥିଲା। ଏ ବାବୁ, ହରିବଂଶର ଶ୍ରୀକୃଷ୍ଣ ଜନ୍ମ ଖଣ୍ଡର 26 ପୃଷ୍ଠାରେ ପ୍ରମାଣ ଅଛି।
କାଁ ଅଛି?
ଗିରି ଗୋବର୍ଦ୍ଧନ ଜନ୍ମ ହରିବଂଶର ଶ୍ରୀକୃଷ୍ଣ ଜନ୍ମ ଖଣ୍ଡର 26 ପୃଷ୍ଠାରେ। ଆଗୋ ମଧୁର ମନ୍ଦର ପର୍ବତ ଗୋଷ୍ଠୀ ମାରି ଠାରେ ଫିଙ୍ଗି ଦେଲା। ଆଗୋ ମଧୁର ମନ୍ଦର ପର୍ବତ ଗୋଷ୍ଠୀ ମାରି ଠାରେ ଫିଙ୍ଗି ଦେଲା। ଗୋପର ପଶ୍ଚିମ ଭାଗ ପଡ଼ିଲା।
ତୁମେ ଯେ କଥା ପଚାରିଥିଲ, ମୁଇଁ କହିଦେଲି ତୁମେ ରାଧାକେ ଆଣିବ।
ହଏ, ମୋର ତ ଭାସୁଛେ ଯେ ମୁଇଁ ରାଧା କାଇଁ ନେବି ଯେ ତୁମେ ରାସ କରବ। ବଡ଼େ କଥା କହୁଛ।
ସଖା, ଯଦି ଭାସି ଯାଉଛି ବୋଲେ ଇନେ ରେଲ ପାହ୍ୟାରେ ଅଛି ଚେନ୍ ଖୁଲି ଗାଡ଼ି, ଯେନ୍ତା ଚେନ୍ ଲାଗିছে ଗାଡ଼ି ଜିଏସପି ତତେ ଉପରେ ଉପରେ ନେଇକି ଥୁଇ ଦେବା ସେ ରାଧାର ଘରେ।
ହଁ ପିଲା। ଏ ତମର ଚେନ୍ ଖୁଲି ଗାଡ଼ି ଆଣିଲେ ବି ବୁଢ଼ୀ ଘର ଥେଇ।
ତମେ ବୁଢୀ ହେଲ ମା।
ହଁ।
ନାଇଁ ଚଲେ ତମରଟା।
ଯେ ତୁମେ ନେଇଯାଅ।
ହଁ।
ଏ ଇଟା ଆଗ ଦୁତି ନୁହେଁ ସେ।
ନୁହେଁ।
ଇହାଦେ କହିଦବ ଯେ ଆଗ ବାବୁ ଆର୍ ଗୋଟେ କଥାରେ ପଚରାମି, କହିଦବ ବୋଲେ ସାଙ୍ଗେ ସାଙ୍ଗେ ରାଧା କେନେ ବୋଲେ। ଇହାଦେ କାଁ ବୋଲଛେ?
କାଁ ବୋଲଛ?
ନାଇଁ ଯା ବୋଲଛେ।
ଏଟା ନୁହେଁ ତା।
ଆରେ আর ଯଦି କରିବ ପୁଇ କାଇଁ ଅଗଳେ ଦେବୁ ସୁକା ଭୁଇଁ, আর ଯଦି କରିବ ଉକୁର ଭୁକୁର।
ଲଗେଇ ଦେବୁ କାଉନ 10 ପାଉଣ୍ଡ ପକା ବୁଲା।
ଆଗ ଶ୍ରୀକୃଷ୍ଣ କୃଷ୍ଣ କହ ଜନ୍ମ କର୍ମ ରୀତି। ଆଗ ଶ୍ରୀକୃଷ୍ଣ କୃଷ୍ଣ କହ ଜନ୍ମ କର୍ମ ରୀତି। ଆଗ କିଏ ତୋର ମାତା, କିଏ ତୋର ପିତା? ଆଗ କିଏ ତୋର ମାତା, କିଏ ତୋର ପିତା? ସେ କଥା ବୁଝାଇ ଦୂତୀ ସଇବ, ସେ କଥା ଶୁଣି ମୁହିଁ। ଆଗ ଶ୍ରୀକୃଷ୍ଣ କୃଷ୍ଣ ପରିଚୟ ଦେବ ବୁଝାଇ, ଆରେ ନାମ ଯାକ ଦେବ କହିଆ, ସେ କଥା ଶୁଣିଲେ ମନ ଉଲ୍ଲାସ। ଇ ଆନନ୍ଦ ହୋଇବି ମୁହିଁ ଦୂତି ସଇବ, ସେ କଥା ଦେବୁ ବୁଝାଇ। କହ ଏଇ କଥାଟା।
ଏ ଚଢ଼ା ଗାଛ ମୂଳେ ଛଡ଼ା ଯେନ୍ତା ବର୍ଷ ହେନ୍ତା କଥା କହୁଛ।
ଯେ ଆମର କଥାରେ ତମେ ଖରାପ ବୁଝିଲ, ହେଟା ତମକୁ ମୁଇଁ ଚିହ୍ନା ଲାଗି ଯେ ବାଇପାସ ସାଙ୍ଗେ କେ ଦୁତି ଆଇছে, ଗୋପପୁର ତ କହିସଲା ଆଠଟା ଦୁତି ଅଛି ବୋଲିକରି। ସେ ଆଠଟା ଦୁତି ମଧ୍ୟ ତୁମର କେନ୍ ଦୁତି କାଁ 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 କରସ, আর তোমার ମା ବୁଆ କେ, তোমার ପତି ନା କାନା, তোমার ଛୁଆ ପିଲା କେନା, ତେବେ କି ଆମେ କାଣା ଚିହ୍ନୁ।
ବଡ଼ା କଥା କହୁଛ।
আর କାଁ ଖରାପ କଥା କହୁଛୁ?
ହେନ୍ତା କହି ଦଉଛେ ମୁଇଁ, ଶୁଣ ଆର୍ ମୋର ବାଟା ନେଇ ଯାଉଛ।
ଆରେ କହ।
ଆଗ ଦୁତିକା ବୋଇଲେ ଶୁଣ ତୁଇ, ଆଠ ଗୋଟି ଦୁତି ଅଛନ୍ତି ରହି। ଆଗ ଆଠ ଦୁତି ଗୋଟି ଜାଣ, ସଂରୂପା ଦୁତି ଜାଣ, ଆଗ ଜ୍ଞାନ ରୂପା ଦୁତି ଅବିବେକ ଦୁତି, ମୋହନ।